ବନ୍ଧୁଗଣ, ଅତି ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ରାଜ୍ୟ ସରକାର ନିର୍ବାଚନକୁ ଆଖିରେ ରଖିକିରି, ବନ୍ଧୁଗଣ, ଅତି ଦୁଃଖ ଓ ପରିତାପର ବିଷୟ ହେଉଛି କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି 2019ରେ ଓଡ଼ିଶା ନବୀନ ସରକାର ଗରିବ ଲୋକମାନଙ୍କୁ କାଳିଆ ଯୋଜନା ଗୋଟେ ବାହାର କଲା, ତାଙ୍କୁ ସାମିଲ କଲା, ଗୋଟେ ବହୁତ ବଡ଼ ଆଶା ଦେଲା କି ସତେ ଯେମିତି କାଳିଆ ଯୋଜନାରେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ଚାଷୀମାନଙ୍କୁ, ଲେବର କ୍ଲାସ୍ର ଲୋକମାନଙ୍କୁ 25,000 ଟଙ୍କା ଲେଖାଏଁ ସେ ଆର୍ଥିକ ସହାୟତା ଯୋଗାଇ ଦେବ। ଏବଂ ସେଥିପାଇଁ ଗୋଟେ ଗୋଟେ ପଞ୍ଚାୟତ ଲେଭେଲରେ ଗୋଟେ ଗୋଟେ କମିଟି କରାଗଲା, ବ୍ଲକ ସ୍ତରରେ ଗୋଟେ ଗୋଟେ କମିଟି କରାଗଲା ଏବଂ ପୁଣି ଜିଲ୍ଲା ସ୍ତରରେ ଗୋଟେ ଗୋଟେ କମିଟି କରାଗଲା। ପଞ୍ଚାୟତ ସ୍ତରରେ ଭିଏଲ୍ଡବ୍ଲ୍ୟୁ ରହିଲେ, ସରପଞ୍ଚ ରହିଲେ, ୱାର୍ଡ଼ ମେମ୍ବର ରହିଲେ, ଇଓ ରହିଲେ, ଟିଓ ରହିଲେ। ବ୍ଲକ ଲେଭେଲରେ ତାଙ୍କର ବ୍ଲକ ସ୍ତରୀୟ କୃଷି ଅଧିକାରୀ, social welfare extension officer, block development officer, କିଛି କିଛି ଜାଗାରେ ନୋଡାଲ ଅଫିସର, ଜେଇ ମାନେ ରହିଲେ। ପୁଣି ଜିଲ୍ଲା ସ୍ତରରେ ସେଇଭଳିଆ ଭାବରେ ଡିଡିଏ ରହିଲେ, ଡିଡବ୍ଲ୍ୟୁଓ ରହିଲେ, ଏଡିଏମ୍ ରହିଲେ, ପିଡି ରହିଲେ ଏବଂ ନାଁ ଗୁଡ଼ାକ ସବୁ ପଞ୍ଚାୟତ ସ୍ତରରୁ ପଞ୍ଚାୟତ କମିଟି ତାକୁ ସ୍କ୍ରୁଟିନି କରିକିରି ପାସ୍ କଲା ପରେ ବ୍ଲକ ସ୍ତରକୁ ଆସିଲା। ବ୍ଲକ ସ୍ତରରୁ ତାକୁ ସ୍କ୍ରୁଟିନି କରାଗଲା, ବହୁତ ଲୋକଙ୍କର ନାଁ କଟାଗଲା, ବହୁତ ଲୋକଙ୍କର ନାଁ ଭୁଲରେ ଆସିଲା, ଯେଭଳି ମୋ ନାଁ ଆସିଥିଲା। ଆମେ ସମସ୍ତେ ତାକୁ ଯାଇକରି ଶାଗୁଆନ, ନାଲିଆ, ଲେଳିଆ ଫର୍ମ ଦେଇକରି ତାକୁ କର୍ତ୍ତନ କରାଗଲା ଏବଂ ଫାଇନାଲି ଡିଷ୍ଟ୍ରିକ୍ଟ କମିଟିକୁ ଆସିଲା ଏବଂ ଡିଷ୍ଟ୍ରିକ୍ଟ କମିଟି ତାକୁ ସିଲେକ୍ସନ୍ କଲା ପରେ ରାଜ୍ୟ ପାଖକୁ ଗଲା ଏବଂ ରାଜ୍ୟରୁ ପ୍ରଥମ କିସ୍ତି ଟଙ୍କା କିଛି ଲୋକଙ୍କ ନାଁରେ ପଡ଼ିଲା। ବହୁତ ଲୋକଙ୍କୁ ବହୁତ ଆଶା ଦେଲା ସରକାର, କିନ୍ତୁ କମ୍ ଲୋକଙ୍କର ଆକାଉଣ୍ଟରେ ଟଙ୍କା ପଡ଼ିଲା। ଦ୍ୱିତୀୟ କିସ୍ତି କିଛି ଜାଗାରେ ପଡ଼ିଲା, କିଛି ଜାଗାରେ ପଡ଼ିଲା ନାହିଁ। ସରକାର ଟୋଟାଲି ଭୁଆଁ ବୁଲେଇ ଦେଲା। 2019 ନିର୍ବାଚନ ଜିତିଗଲା ପରେ ତାପରେ କାଳିଆ ଯୋଜନା ସମ୍ପୂର୍ଣ୍ଣ ରୂପେ ଫସର ଫାଟିଗଲା। କେବଳ ଗରିବ ଲୋକମାନଙ୍କୁ ଭୂତେଇବାର ଲାଗି ଏବଂ ଭୂତେଇକିରି ଠକିକିରି ତାଙ୍କର ଭୋଟ ହାତେଇବାର ଲାଗି ବୋଲିକିରି ନବୀନ ସରକାରଙ୍କର ଗୋଟେ ଏଇଟା ମିଛ ଯୋଜନା ଥିଲା କାଳିଆ ଯୋଜନା। ଏବେ କୋଭିଡ଼ ସମୟ, କୋଭିଡ଼ ସମୟରେ ଗରିବ ଲୋକମାନଙ୍କର ରୋଜଗାର ବନ୍ଦ ହେଇଯାଇଛି, ଶ୍ରମିକମାନଙ୍କ ରୋଜଗାର ବନ୍ଦ ହେଇଯାଇଛି, ଦୋକାନ ବଜାର ବନ୍ଦ ହେଇଯାଇଛି, ଗ୍ରାହକ ଆସୁନାହାନ୍ତି। ଇତିହାସରେ ପ୍ରଥମ ଥର ପାଇଁ ଟ୍ରେନ୍ ବନ୍ଦ ହେଇଗଲା, ବସ୍ ବନ୍ଦ ହେଇଗଲା, ଅଟୋ ବନ୍ଦ ହେଇଗଲା, ଗାଡ଼ି ବନ୍ଦ ହେଇଗଲା, ଉଡ଼ାଜାହାଜ ବନ୍ଦ ହେଇଗଲା। ଗରିବ ଲୋକ ଆହୁରି ଗରିବ ହେଇଗଲେଣି ଏବଂ ଗରିବମାନଙ୍କର ଅବସ୍ଥା ଶୋଚନୀୟ ଏବଂ ଗରିବମାନଙ୍କୁ ଆମେ ପୁଣି ଆର୍ଥିକ ପ୍ୟାକେଜ ଦେଉଛୁ ବୋଲିକରି ରାଜ୍ୟ ସରକାର ଡିମଡିମି ପିଟୁଥିଲା ବେଳେ ଏବେ କାଳିଆ ଯୋଜନାର ପଇସା ଫେରେଇ ଦିଅ ବୋଲିକରି ପ୍ରତ୍ୟେକ ଗାଁରେ 15ଟା 10ଟା ଲେଖାଏଁ ଗରିବ ଲୋକମାନଙ୍କୁ ଆଜ୍ଞା ନୋଟିସ୍ ପଠାଉଛନ୍ତି କୃଷି ବିଭାଗ ତରଫରୁ। କେଡ଼େ କଦର୍ଯ୍ୟ ଚିନ୍ତାଧାରା! ଲଜ୍ଜା ଲାଗୁନି ରାଜ୍ୟ ସରକାରଙ୍କୁ? ଲଜ୍ଜା ଲାଗୁନି ରାଜ୍ୟ ସରକାରର ମନ୍ତ୍ରୀ ବିଧାୟକମାନଙ୍କୁ? ଏ କୋଭିଡ ସମୟରେ ଯେତେବେଳେ ଲୋକ ହାହାକାର ହେଇକରି ଅଛନ୍ତି, ସେତେବେଳେ ଆପଣ ନୋଟିସ୍ ପଠାଉଛନ୍ତି। ଆପଣ ଅଯୋଗ୍ୟ ହିତାଧିକାରୀ ବୋଲିକରି ଆପଣ ଗରିବମାନଙ୍କୁ ନୋଟିସ୍ ପଠାଉଛନ୍ତି। ସେ ଅଯୋଗ୍ୟ ହିତାଧିକାରୀମାନଙ୍କୁ କିଏ ସିଲେକ୍ସନ୍ କରିଛି? ପଞ୍ଚାୟତ କମିଟି କରିଛି। ପଞ୍ଚାୟତ କମିଟିରେ ଗରିବମାନେ ଥିଲେ କି? ପଞ୍ଚାୟତ କମିଟିରେ ତୁମର ଅଫିସର ମାନେ ଥିଲେ। ବ୍ଲକ କମିଟି ତାକୁ ସ୍କ୍ରୁଟିନି କରିଛି। ବ୍ଲକ କମିଟିରେ କିଏ ଥିଲା? ଅଫିସର ମାନେ ଥିଲେ। ଦୁଇ ଦୁଇ ଥର ସ୍କ୍ରୁଟିନି ହେଲା ତଳି ଲେଭେଲରେ, ତାପରେ ଜିଲ୍ଲା ସ୍ତରକୁ ଆସିଲା, ଜିଲ୍ଲା ସ୍ତରରେ ସ୍କ୍ରୁଟିନି ହେଇଛି, ତାପରେ ରାଜ୍ୟକୁ ଯାଇଛି। ପଇସା ତମେ ଆକାଉଣ୍ଟରେ ପକେଇଛ, ଆକାଉଣ୍ଟ ଫର୍ କରିଛ, ପଇସା କିଏ ଖାଇନାହିଁ। ଯେଉଁ ସମୟରେ ମନ୍ତ୍ରୀ ଯନ୍ତ୍ରୀ, କଟକର କର୍ପୋରେଟର, ସୋନପୁରର ବିଧାୟକ ନିରଞ୍ଜନ ପୂଜାରୀ, ଏତେ ବଡ଼ ବଡ଼ ଲୋକମାନଙ୍କର ନାଁ କାଳିଆ ତାଲିକାରେ ଥିଲା, ତାକୁ କାଟିଲ। ଗରିବମାନଙ୍କର ଯେଉଁମାନେ ଧନୀ ଦେଖେଇକି ଥିଲେ ତାଙ୍କର ନାଁ କାଟିଲ। ସେତେବେଳେ ମଧ୍ୟ ଏଇ ଗରିବମାନଙ୍କର ନାଁ ତ କାଟିଲ ନାହିଁ ତମେ। ଏବେ କୋଭିଡ଼ ସମୟରେ ଯେତେବେଳେ ମାନସିକ ଦୁର୍ଦ୍ଦଶାରେ ଗରିବ ଲୋକମାନେ ଅଛନ୍ତି, ସେତେବେଳେ ତାଙ୍କର ଘରକୁ ଆଜ୍ଞା ନୋଟିସ୍ ଯାଉଛି। ପାଗଳ ହେଇଗଲାଣି କି ଏ ସରକାର? ଯେଉଁ ଅଫିସର ମାନେ ସେ ତାଙ୍କର ନାଁ ପଠେଇଥିଲେ, ସେମାନଙ୍କର ଏଗେନଷ୍ଟରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସେମାନେ ଯଦି ଭୁଲ ନାଁ ପଠେଇଥିଲେ, ତିନି ତିନି ଥର ସ୍କ୍ରୁଟିନି କରି ସାରିଲା ପରେ ମଧ୍ୟ ଭୁଲ ନାଁ କେମିତି ଭାବରେ ଯିବ? ଆମେ ଏହାର ତୀବ୍ର ନିନ୍ଦା କରୁଛୁ। ଏହା ଗରିବମାନଙ୍କର ଉପରେ ଅତ୍ୟାଚାର କରାନଯାଉ ଏବଂ ଯଦି ଏଭଳି ଅତ୍ୟାଚାର ଲାଗି ରହେ, ତାହେଲେ ଗରିବ ବିଚରାର ହାତରେ ଆଉ କିଛି ରହିବ ନାହିଁ। ଗରିବ ଆତ୍ମହତ୍ୟା କରିବା ପାଇଁ ବି ମାନେ ମଜବୁର ହେଇଯାଇପାରେ। ଏବଂ ସେଥିପାଇଁ ଆଜ୍ଞା ଇଏ ରାଜ୍ୟ ସରକାର ଆଜ୍ଞା ଦାୟୀ ରହିବ ଆଜ୍ଞା। ଏଣୁ ଆମେ ଦାବି ରଖୁଛୁ, ତୁରନ୍ତ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନାର ଟଙ୍କା ଫେରସ୍ତ କରିବା ପାଇଁ ଯେଉଁ ଗରିବମାନଙ୍କୁ ନୋଟିସ୍ ଦେଇଛନ୍ତି, ସୋନପୁର ଜିଲ୍ଲାରେ ପାଖାପାଖି 4500, 5000 ଶ୍ରମିକଙ୍କୁ ନୋଟିସ୍ ଦେବାର ଯୋଜନା କରାହେଇଛି ଏବଂ ବର୍ତ୍ତମାନ ସୋନପୁର ବ୍ଲକରେ ନୋଟିସ୍ ଦେବାର ଆରମ୍ଭ ହୋଇଗଲାଣି। ତାକୁ ପ୍ରତ୍ୟାହାର କର। ଏବେ ବି ସଦ୍ବୁଦ୍ଧି ଯଦି ଅଛି, ତାକୁ ପ୍ରତ୍ୟାହାର କର, ନହେଲେ ଭଗବାନ ସହିବେ ନାହିଁ। ଗରିବମାନଙ୍କର ନିଶ୍ୱାସ ପଡ଼ିଯିବ। ନବୀନ ସରକାର, ତମର ଯେଉଁ ଆଲି ବାବା ଆଉ 40 ଚୋର ଧରି ସରକାର ଚଲେଇଛ, ଇଏ ବର୍ବାଦ ହେଇଯିବ। ଆଗାମୀ ଇତିହାସରେ କଳା ଅକ୍ଷରରେ ତମର ନାଁ ଲେଖା ହେବ। ତୁରନ୍ତ ପ୍ରତ୍ୟାହାର କରିବାକୁ ଆଜ୍ଞା ଆମେ ଦାବି କରୁଛୁ।